ନମଃ। ପ୍ରିୟ ଭକ୍ତ ବନ୍ଧୁମାନେ, ଗୋଟିଏ ପବିତ୍ର ସମୟ ଆଉ ପବିତ୍ର ସ୍ଥାନ ଆଉ ପବିତ୍ର ମନ ନେଇ ଆମେ ସମସ୍ତେ ଆଜି ଏକାଠି ହେଇଛନ୍ତି ମାଙ୍କର ଗୁଣଗାନ କରିବା ପାଇଁ। ଆଜି ଆମେ ଯାହାଙ୍କ କଥା କହିବାକୁ ଯାଉଛୁ, ଏ ହେଉଛନ୍ତି ମହାସତୀ ସାବିତ୍ରୀ। ଯେଉଁ ସାବିତ୍ରୀଙ୍କ ନାଁ ଘରେ ଘରେ ପରିଚିତ, ସମସ୍ତ ମା ମାନେ ଯାହାଙ୍କର ପୂଜା କରନ୍ତି ବର୍ଷରେ ଗୋଟିଏ ଦିନ, ଯାହାଙ୍କୁ କହନ୍ତି ପବିତ୍ର ସାବିତ୍ରୀ ବ୍ରତ। ଆରେ ହେ, ସେ ଝିଅଟି ତ ମହାସତୀ ସାବିତ୍ରୀ, ଆରେ ସେ ମାଟି ତ ସତୀ ସାବିତ୍ରୀ, ଲୋକମାନେ ଉଦାହରଣ ଦିଅନ୍ତି। କାରଣ ଯାହା ପାଖରେ ସାବିତ୍ରୀଙ୍କର କିଞ୍ଚିତ ଗୁଣର ଆଭାସ ଆମେ ପାଇବା, ଆମେ ତାଙ୍କୁ ସାବିତ୍ରୀ ରୂପରେ ହିଁ ଗଣିଥାନ୍ତି। ଆଜ୍ଞାମାନେ, ଏ ମହାସତୀ ସାବିତ୍ରୀ ଜୀବନରେ ପ୍ରତ୍ୟେକ ନାରୀମାନଙ୍କ ପାଇଁ ସ୍ୱାମୀ ହିଁ ମୁଖ୍ୟ, ସ୍ୱାମୀ ହିଁ ମୂଳ। ଏ କଥା ଆଗରୁ ପ୍ରମାଣିତ କରିଦେଇଛନ୍ତି ସତୀ ଅନୁସୟା। କେତେ ସତୀମାନେ ଅଛନ୍ତି, ଯୋଉ ଯୋଉ ସତୀମାନେ ଅଛନ୍ତି, ସତୀ ଲୋପାମୁଦ୍ରା, ସତୀ ଅନୁସୟା, ସତୀ ଅରୁନ୍ଧତୀ, କିନ୍ତୁ ଏ ସମସ୍ତ ସତୀମାନେ ଏମାନେ ସବୁ ସ୍ୱାମୀଙ୍କୁ ନେଇକି ହିଁ ସତୀ ହେଇଛନ୍ତି। କିନ୍ତୁ ବାପା ମା, ସମ୍ପୂର୍ଣ୍ଣ ନିଆରା କଥା ହେଉଛି ମା ସାବିତ୍ରୀଙ୍କ କଥା। କିନ୍ତୁ ଯେତେ ସ୍ତ୍ରୀ ଅଛନ୍ତି, ସ୍ୱାମୀଙ୍କୁ ଯମ ମୁହଁରୁ ଫେରେଇ ଆଣିବା ସତୀ କେବଳ ଜଣେ, ସିଏ ହେଉଛନ୍ତି ମହାସତୀ ସାବିତ୍ରୀ। ଏ ମା ସାବିତ୍ରୀ ବ୍ରତ ଗୋଟିଏ ଏମିତି ବ୍ରତ, ଲୋକମାନେ କହନ୍ତି ସାବିତ୍ରୀ ବ୍ରତ କଲେ ସ୍ୱାମୀଙ୍କର ଆୟୁଷ ବୃଦ୍ଧି ହେଇଥାଏ। ହଁ, ଆଉ ଦାମ୍ପତ୍ୟ ଜୀବନ ଭିତରେ କେବେ ଝଡ଼ଝଞ୍ଜା ଆସେନି ଯଦି ଆପଣମାନେ ମହାସତୀ ସାବିତ୍ରୀଙ୍କ କଥା ଶୁଣନ୍ତି। ମା ସାବିତ୍ରୀ କେତେ କଷ୍ଟ ପାଇଛନ୍ତି ତାଙ୍କ ଜୀବନରେ, ଆଉ ତାଙ୍କ ସ୍ୱାମୀ ଯିଏ ସତ୍ୟବାନ, ସିଏ ମଧ୍ୟ କେତେ କଷ୍ଟ ପାଇଛନ୍ତି। ପ୍ରଥମେ ରାତି ହେଲେ ତାପରେ ତ ଦିନ ଅଛି ନା, ପ୍ରଥମେ ଦୁଃଖ ଥିଲେ ତାପରେ ତ ସୁଖ ଅଛି ନା, ପ୍ରଥମେ ଉଠାଣି ଥିଲେ ତାପରେ ଖସାଣି ଅଛି। ଏ ବାପା ମା ମାନେ, ଆସନ୍ତୁ ସମସ୍ତେ ଆମେ ଏକ ମନ ହେଇ, ଏକ ପ୍ରାଣ ହେଇ ମା ମହାସତୀ ସାବିତ୍ରୀଙ୍କ କଥା ଶ୍ରବଣ କରିବା। ନମସ୍ତେ ମାତା ସାବିତ୍ରୀ ଶକ୍ତି ସ୍ୱରୂପିଣୀ, ସତୀ ସ୍ୱାଧୀ ସଚରିତ୍ରା ଜଗତ ଜନନୀ।
ଜନନୀ ଜନନୀ ଜୟ ଜଗତ ଜନନୀ, ସନ୍ତାନ ପାଳିନୀ ମାଗୋ ପତିତ ପାବନୀ।
ହରି ହରି। ସୁନାୟିକା ବେଦ ମାତା ଅଟୁ ବ୍ରହ୍ମ ଦେହି, ଦିନ ଜନେ ଦୟା କର ମାଗୋ ମହାମାଇ।
ଜନନୀ ଜନନୀ ଜୟ ଜଗତ ଜନନୀ, ସନ୍ତାନ ପାଳିନୀ ମାଗୋ ପତିତ ପାବନୀ।
ଏମିତି ଗୋଟିଏ ଘର ନାହିଁ ଆଜ୍ଞା, ଯୋଉ ଘରେ ମା ମାନେ ସାବିତ୍ରୀ ବ୍ରତ ନ କରନ୍ତି। ଏମିତି ଗୋଟିଏ ଘର ନାହିଁ। ସବୁ ଘରେ ସବୁ ମା ମାନେ ଆଉ କୋଉ ବ୍ରତ କରନ୍ତୁ କି ନ କରନ୍ତୁ, କିନ୍ତୁ ସାବିତ୍ରୀ ବ୍ରତଟି ନିଶ୍ଚିତ କରନ୍ତି। ଆଉ ସମସ୍ତେ କହନ୍ତି, ଅନ୍ୟ କୋଉଦିନ ସ୍ତ୍ରୀ ପଛକେ ତା ସ୍ୱାମୀ ଗୋଡ଼ ତଳେ ମୁଣ୍ଡିଆ ମାରୁ ନ ମାରୁ, ସେଦିନ ନିଶ୍ଚିତ ମୁଣ୍ଡିଆଟିଏ ମାରିବ। ନାଇଁ ମା ନାଇଁ, କେବଳ ସାବିତ୍ରୀ ବ୍ରତ ଦିନ ଆମେ ମୁଣ୍ଡିଆ ମାରିବା ସ୍ୱାମୀଙ୍କ ପାଦ ତଳେ, ଅନ୍ୟ ଦିନରେ ନୁହଁ। ନାଇଁ, ସବୁଦିନ ଯିଏ ସ୍ୱାମୀର ପାଦ ତଳେ ମୁଣ୍ଡିଆ ମାରୁଥାଏ, ସେଇ ତ ମହାସତୀ ସାବିତ୍ରୀ। ଏ ବାପା ମା, ସ୍ୱାମୀ ହେଉଛନ୍ତି ନାରୀ ଜୀବନର ସର୍ବଶ୍ରେଷ୍ଠ ସମ୍ପତ୍ତି। ଆଉ ଏ କାହାଣୀ ଆରମ୍ଭ କରିବା ପୂର୍ବରୁ ଶ୍ରୋତା କିଏ, ବକ୍ତା କିଏ, ଆକୁ ଜାଣିବା ଦରକାର। ଆସନ୍ତୁ ତାଙ୍କ ବାବଦରେ ଟିକେ ଆଲୋଚନା କରିବା। କିଏ ଶୁଣିଲେ? ଧର୍ମରାଜ ଯୁଧିଷ୍ଠିର ଏ କଥା ଶୁଣିଲେ, ନନ୍ଦ ନନ୍ଦନ ଶ୍ରୀକୃଷ୍ଣ ଏହା କହିଥିଲେ।
ଜନନୀ ଜନନୀ ଜୟ ଜଗତ ଜନନୀ, ସନ୍ତାନ ପାଳିନୀ ମାଗୋ ପତିତ ପାବନୀ।
ଶୁଣିଲେ ଯୁଧିଷ୍ଠିର ଆଉ କହିଲେ ଭଗବାନ କୃଷ୍ଣ। ଆଜ୍ଞା, ସେଦିନ ପ୍ରଭାତ ସମୟରେ ଧର୍ମରାଜ ଯୁଧିଷ୍ଠିର ବସିଛନ୍ତି, ଭଗବାନ କୃଷ୍ଣ ତାଙ୍କ ପାଖରେ ବସିଛନ୍ତି। ଏତିକି ବେଳେ କଣ ହେଲା ଆଜ୍ଞା? ମହଲରୁ ଶୁଭିଲା ତ ଶଙ୍ଖ ହୁଳ ହୁଳି, ପୁଛା କଲେ ଯୁଧିଷ୍ଠିର କୃଷ୍ଣ ଉଛାଳି।
ଜନନୀ ଜନନୀ ଜୟ ଜଗତ ଜନନୀ, ସନ୍ତାନ ପାଳିନୀ ମାଗୋ ପତିତ ପାବନୀ।
କୁହ କୁହ କେଶବ ହେ ଏହି କି ଧ୍ୱନି, କିମ୍ପାଇଁ ସକାଳୁ ସବ କରନ୍ତି ରମଣୀ।
ଜନନୀ ଜନନୀ ଜୟ ଜଗତ ଜନନୀ, ସନ୍ତାନ ପାଳିନୀ ମାଗୋ ପତିତ ପାବନୀ।
ହରି ହରି।
ଜନନୀ ଜନନୀ ଜୟ ଜଗତ ଜନନୀ, ସନ୍ତାନ ପାଳିନୀ ମାଗୋ ପତିତ ପାବନୀ।
ଆଜ୍ଞା, ସକାଳୁ ସକାଳୁ ସେଦିନ ଭଗବାନ କୃଷ୍ଣ ବସିଛନ୍ତି ଧର୍ମରାଜ ଯୁଧିଷ୍ଠିରଙ୍କ ପାଖରେ। ମହଲ ଭିତରୁ ଶଙ୍ଖ ହୁଳହୁଳି ଧ୍ୱନିଟା ଭାସି ଆସିଲା। କେହି ଶଙ୍ଖ ବଜାଉଛନ୍ତି, କେହି ହୁଳହୁଳି ପକଉଛନ୍ତି। ତ ଯୁଧିଷ୍ଠିର ପଚାରିଲେ, ଏଇଠି ଭଗବାନ କୃଷ୍ଣ ବସିଛନ୍ତି, କୃଷ୍ଣଙ୍କୁ ପଚାରିଲେ, କହିଲେ ପ୍ରଭୁ ହେ ପରମବ୍ରହ୍ମ, ହେ ନାରାୟଣ। ଭଗବାନ କୃଷ୍ଣ ଅଳ୍ପ ହସିକି ପଚାରିଲେ, ହଁ ନନା କୁହନ୍ତୁ। ଯୁଧିଷ୍ଠିରଙ୍କୁ ବଡ଼ ଭାଇର ସମ୍ମାନ ଦେଖାନ୍ତି ଭଗବାନ। ମନେ ରଖିଥିବେ ଆଜ୍ଞା, ସେଇମାନଙ୍କୁ ଭଗବାନ କୁହାଯିବ ଯେଉଁମାନେ ଗୁରୁଜନମାନଙ୍କୁ ପ୍ରକୃତ ସମ୍ମାନ ଦେଖେଇଥାନ୍ତି। ଆଜ୍ଞା, ଆପଣମାନେ କହିବେ ଭଗବାନ କ'ଣ କେବଳ ଗୁରୁଜନମାନଙ୍କୁ ସମ୍ମାନ ଦେଖାନ୍ତି ନା? ହଁ ଦେଖାନ୍ତି। ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ଏ ପାଣ୍ଡବ ପାଞ୍ଚ ଭାଇ ଯଦି ଆଜି ଜୟଲାଭ କରିଛନ୍ତି ମହାଭାରତ ଲଢ଼େଇରେ, କାହା ପାଇଁ? କୃଷ୍ଣଙ୍କ ପାଇଁ। ତ ଏମାନେ ହେଲେ କୃଷ୍ଣଙ୍କର ଭକ୍ତ। କିନ୍ତୁ କୃଷ୍ଣ ଯୁଧିଷ୍ଠିରଙ୍କୁ ଯେତେବେଳେ ଦେଖନ୍ତି ଆଗତୁରା ପ୍ରଣାମ ହେଇ ପଡ଼ନ୍ତି, ନନା ପ୍ରଣାମ। କାହିଁକି? ଏଇ ତ ମହତ୍ଵ ପଣିଆ। ଗୁରୁଜନ ଯେଉଁମାନେ ସେମାନଙ୍କୁ ପ୍ରଣାମ ହେବା ଉଚିତ। ଇଏ କ'ଣ ଏଇ ଗୋଟିକ? ଆଉ ଗୋଟିଏ କାରଣ ଦେଖନ୍ତୁ, ଭଗବାନ ବୋଲି ଆମେ ତାଙ୍କୁ କାହିଁକି କହିବା ନା, ଯିଏ ଗୁରୁଜନ, ଗୁରୁ, ବ୍ରାହ୍ମଣ ଏମାନଙ୍କୁ ଯିଏ ସମ୍ମାନ ଦେଖାନ୍ତି। ମନେ ପକାନ୍ତୁ ଆଜ୍ଞା, ଶ୍ରୀବତ୍ସ ବ୍ରାହ୍ମଣ ଦିନେ ପଦାଘାତ କଲା, ତାହାର ପାଦ ଚିହ୍ନକୁ ଧରିଲେ ଭଲା।
ଜନନୀ ଜନନୀ ଜୟ ଜଗତ ଜନନୀ, ସନ୍ତାନ ପାଳିନୀ ମାଗୋ ପତିତ ପାବନୀ।
ହରି ହରି। ଶ୍ରୀବତ୍ସ ଲାଞ୍ଛନ ଚିହ୍ନ ରହିଲା ହୃଦୟରେ, ଆଜି ପର୍ଯ୍ୟନ୍ତ ରହିଛି ତାହା ଶ୍ରୀଅଙ୍ଗରେ।
ଜନନୀ ଜନନୀ ଜୟ ଜଗତ ଜନନୀ, ସନ୍ତାନ ପାଳିନୀ ମାଗୋ ପତିତ ପାବନୀ। ଜନନୀ ଜନନୀ ଜୟ ଜଗତ ଜନନୀ, ସନ୍ତାନ ପାଳିନୀ ମାଗୋ ପତିତ ପାବନୀ।
ଶ୍ରୀବତ୍ସ ବ୍ରାହ୍ମଣ, ଜାତିରେ ବ୍ରାହ୍ମଣ ଏବଂ ଗୁରୁଜନ, ଭଗବାନ କ'ଣ କଲେ? ଅଛି ନା ଚିହ୍ନ ଆଜ୍ଞା? ତାଙ୍କ ଚିହ୍ନ କାହିଁ ଭଗବାନ ଛାତିରେ ଧରିଲେ? କ'ଣ ବ୍ରାହ୍ମଣ ବୋଲି ନା ଗୁରୁଜନ ବୋଲି? କ'ଣ ପାଇଁ ଚିହ୍ନଟାର ଅଛି ଆଜି ପର୍ଯ୍ୟନ୍ତ ଭଗବାନଙ୍କ ଛାତିରେ? ଧର୍ମରାଜ ପୁଛା କରୁଛନ୍ତି, ଭଗବାନ କହୁଛନ୍ତି ଆଜ୍ଞା, ଯେଉଁମାନେ ଗୁରୁଜନମାନଙ୍କୁ ସମ୍ମାନ ଦେଖାନ୍ତି ସେମାନଙ୍କୁ ଭଗବାନ ବୋଲି କୁହାଯାଏ। ଦେଖନ୍ତୁ କାହିଁକି ଭଗବାନ ଶୋଇଛନ୍ତି, ଶ୍ରୀବତ୍ସ ବ୍ରାହ୍ମଣ ଗଲେ ଡାକିଲେ, ହେ ନାରାୟଣ, ଶୁଣିଲେନି ପ୍ରଭୁ। ହେ ନାରାୟଣ, ଶୁଣିଲେନି ପ୍ରଭୁ। ହେ ନାରାୟଣ, ଶୁଣିଲେନି ପ୍ରଭୁ। ତ ଶ୍ରୀବତ୍ସ ବ୍ରାହ୍ମଣ ଚିନ୍ତା କଲେ, ମନେ ମନେ କଲେ, ଇଏ କେମିତିକା ନାରାୟଣ, ଇଏ କେମିତିକା ଦିନ ଦୁନିଆର ମାଲିକ, ଇଏ କେମିତିକା ଠାକୁର। ଭକ୍ତ ଯଦି ଡାକେ ଯଦି ପ୍ରଭୁ ନ ଶୁଣିବ, କେଉଁ ପରି ନାରାୟଣ ନାମକୁ ବହିବ? ବୋଲ।
ଜନନୀ ଜନନୀ ଜୟ ଜଗତ ଜନନୀ, ସନ୍ତାନ ପାଳିନୀ ମାଗୋ ପତିତ ପାବନୀ।
ଯଦି ଭକ୍ତର ଡାକକୁ ଭଗବାନ ନ ଶୁଣିଲା, ସିଏ ନାରାୟଣ ନାମ କାହିଁ ଧାରଣ କରିବ? ଭକ୍ତ ବତ୍ସଳ ନା କାହିଁ ଧାରଣ କରିବ? ଶ୍ରୀବତ୍ସ ବ୍ରାହ୍ମଣ ମନେ ମନେ ଭାବିଲେ, କହିଲେ ଏବଂ କହିଲେ, ତମେ ଭଗବାନ ନୁହଁ। ଆରେ ମୁଁ ଜଣେ ବ୍ରାହ୍ମଣ, ମୁଁ ଡାକୁଛି, ତିନିଥର ଡାକିଲିଣି, ତମ ପାଖରେ ଠିଆ ହେଇକି ଶୁଭୁନି ତମକୁ, ଏତେ ନିଦ? ଯିଏ ନିଦରେ ଶୋଇଲା ସିଏ ବିଶ୍ୱର ଚିନ୍ତା କରିବ କେମିତି? ତା ନାଁଟା କାହିଁକି ହବ ବିଶ୍ୱ ଚିନ୍ତାମଣି? ଏହା ଭାବି ବ୍ରାହ୍ମଣ ଯେ ପଦାଘାତ କଲେ, ପ୍ରଭୁଙ୍କର ବକ୍ଷ ଦେଶେ ପ୍ରହାର କରିଲେ। ବୋଲ।
ଜନନୀ ଜନନୀ ଜୟ ଜଗତ ଜନନୀ, ସନ୍ତାନ ପାଳିନୀ ମାଗୋ ପତିତ ପାବନୀ।
ପାଦ ବାଜି ପ୍ରଭୁଙ୍କର ନିଦ୍ରା ଯେ ଭାଙ୍ଗିଲା, ପାଦ ବାଜି ପ୍ରଭୁ ଘର ନିଦ୍ରା ଯେ ଭାଙ୍ଗିଲା, ଶ୍ରୀବତ୍ସ ବ୍ରାହ୍ମଣ ପାଦ ଧରିଲେ ଟି ଭଲା। ବୋଲ।
ଜନନୀ ଜନନୀ ଜୟ ଜଗତ ଜନନୀ,
ହେ ରାଧା ମାଧବ,
ମାଗୋ ପତିତ ପାବନୀ।
ଯେତେବେଳେ ଗୋଇଠାଟା ମାରି ଦେଇଛନ୍ତି ନା ଛାତିକି, ନିଦ ଭାଙ୍ଗିଗଲା ପ୍ରଭୁଙ୍କର। ଉଠି ପଡ଼ି ଭଗବାନ ନିଜେ ଶ୍ରୀବତ୍ସ ବ୍ରାହ୍ମଣଙ୍କ ପାଦକୁ ଧରିଲେ। ଛାତିକି ମାରିଛନ୍ତି ଗୋଇଠା ଶ୍ରୀବତ୍ସ ବ୍ରାହ୍ମଣ, ଧରି ପକେଇଲେ ପାଦକୁ। ନିଜେ ଭଗବାନ ଉଠି ପାଦକୁ ଆଉଁସୁଛନ୍ତି। ଆଜ୍ଞା, ଭଗବାନଙ୍କ ପାଖରୁ ଶିଖନ୍ତୁ କାହିଁକି ତାଙ୍କୁ ଭଗବାନ କୁହାଯାଏ। ପାଦକୁ ଧରି ଶ୍ରୀବତ୍ସ ବ୍ରାହ୍ମଣଙ୍କର ଭଗବାନ କହିଲେ, ହେ ବ୍ରାହ୍ମଣ ଦେବତା, ମୋ ଛାତିଟା ବଜ୍ର ଠାରୁ ଆହୁରି କଠିନ, ଆଉ ତମେ ହେଲ ବ୍ରାହ୍ମଣ ଦେବତା, ତୁମ ପାଦ ଫୁଲ ଠାରୁ ବି କୋମଳ। ମୋ ବଜ୍ର ଅଙ୍ଗ ଛାତିରେ ଫୁଲ ଠାରୁ କୋମଳ ପାଦର ଯେତେବେଳେ ପ୍ରହାର ତମେ କଲ, ତମ ପାଦକୁ କେଡ଼େ କଷ୍ଟ ହେଇନଥିବ। ଦେଖାଅ ବ୍ରାହ୍ମଣ ଦେବତା, ମୁଁ ତମ ପାଦ ଆଉଁସି ଦଉଛି। ଏତିକି କହି ଭଗବାନ ଯେତେବେଳେ ଶ୍ରୀବତ୍ସ ବ୍ରାହ୍ମଣ ପାଦକୁ ଧରି ଏମିତି ଆଉଁସୁଛନ୍ତି, ଶ୍ରୀବତ୍ସ ବ୍ରାହ୍ମଣ ଆଉ ଲୁହ ସମ୍ଭାଳି ପାରିଲାନି। ଆଖିରୁ ଧାର ଧାର ଲୁହ ବହିଗଲା ଶ୍ରୀବତ୍ସ ବ୍ରାହ୍ମଣର। ହାତ ଯୋଡ଼ିଦେଲା, ପ୍ରଭୁ ଧରିଛନ୍ତି ତା ପାଦ, ଦିନ ଦୁନିଆର ମାଲିକ ଧରିଛନ୍ତି ଶ୍ରୀବତ୍ସ ବ୍ରାହ୍ମଣ ପାଦ। ଶ୍ରୀବତ୍ସ କାନ୍ଦି କାନ୍ଦି ବ୍ରାହ୍ମଣ କହିଲେ, ହେ ନାରାୟଣ, ହେ ଦିନ ଦୁନିଆର ମାଲିକ, ମୁଁ ଜାଣିଲି ତମେ କାହିଁକି ଭଗବାନ। ଏଇଥିପାଇଁ ତମେ ଭଗବାନ, ଏଇଥିପାଇଁ। ଗର୍ବ ନାହିଁ, ଅହଙ୍କାର ଛୁଇଁ ନାହିଁ ଦେହ, ତୁମ୍ଭ ମନ ଭାବ ଏବେ ବ୍ରାହ୍ମଣର ଲୁହ। ବୋଲ।
ଜନନୀ ଜନନୀ ଜୟ ଜଗତ ଜନନୀ, ସନ୍ତାନ ପାଳିନୀ ମାଗୋ ପତିତ ପାବନୀ।
ନାରାୟଣ। ଯୁଗେ ଯୁଗେ ଅବତାର ନିଅ ନାରାୟଣ, ଯୁଗେ ଯୁଗେ ଅବତାର ନିଅ ନାରାୟଣ, କରିବାକୁ ତୁମ୍ଭେ ଧରା ଭାରତ ହରଣ। ବୋଲ।
ଜନନୀ ଜନନୀ ଜୟ ଜଗତ ଜନନୀ, ସନ୍ତାନ ପାଳିନୀ ମାଗୋ ପତିତ ପାବନୀ।
ପ୍ରଭୁ ହେ। ହାତ ଯୋଡ଼ି ଶ୍ରୀବତ୍ସ ବ୍ରାହ୍ମଣ କହିଲେ, ଏଇଥିପାଇଁ ତ ତମେ ଭଗବାନ, ଏଇଥିପାଇଁ ଆମେ ମଣିଷ, ଆମର କ୍ରୋଧ ଅଛି, ତମର କ୍ରୋଧ ନାହିଁ।
ଆମକୁ କିଏ ଯଦି ଗୋଇଠାଟେ ବାଡ଼େଇ ଦବ, ଆମେ ସାଙ୍ଗେ ସାଙ୍ଗେ ତା ପ୍ରତିଶୋଧ ନେବା ପାଇଁ ବାହାରି ପଡୁଛୁ। କିନ୍ତୁ ତମେ ଆମର ଯଦି କିଏ ନିଦଟା ଥରେ ଭାଙ୍ଗିଦେଲା, ଆମେ ତାକୁ ଯାଇଛା ତା ଗାଳି ଦେଇ ଦଉଛନ୍ତି, ଆରେ ମୋ ନିଦଟା ଭାଙ୍ଗିଦେଲୁ, ଲକ୍ଷେ ଟଙ୍କାର ନିଦ। କିନ୍ତୁ ତମେ ସବୁ ଓଲଟା, ଆଉ ସବୁ ଓଲଟା ତମରି ପାଖରେ ଅଛି ବୋଲି ତମେ ହଉଛ ଭଗବାନ, ଆଉ ଆମେ ହଉଛୁ ମଣିଷ। ଭଗବାନ ଏମିତି ଶ୍ରୀବତ୍ସ ବ୍ରାହ୍ମଣ ପାଦ ଆଉଁସି ଦେଲେ, କହିଲେ ହେ ବ୍ରାହ୍ମଣ ଦେବତା, ଭଗବାନ କହିଲେ ଆଜି ଯୋଉ ପଦାଘାତଟିଏ ତମେ ମୋ ଛାତିରେ କଲ, ଏ ପାଦ ଚିହ୍ନ ମୋର ସବୁଦିନ ପାଇଁ ରହିଲା, ଏ ମୋ ଛାତିରେ ଗାର ହେଇକି ରହିଲା। ଆଉ ଆଜିଠାରୁ ଏ ଜଗତ ଦେଖିବ ଏବଂ ଏ ଜଗତରେ ତମ ନାଁ ରହିବ। କଣ ଜାଣିଛ ଏ ଚିହ୍ନର ନାଁ କଣ? ଏ ଛାତିରେ, ମୋ ଛାତିରେ ଯୋଉ ଚିହ୍ନ ରହିଲା, ଏ ଚିହ୍ନର ନାଁ ହଉଛି ଶ୍ରୀବତ୍ସ ଲାଞ୍ଛନ ଚିହ୍ନ। ଏବେ ବି ଅଛି, ଏବେ ବି ଅଛି ଭଗବାନଙ୍କ ଅଙ୍ଗରେ ଶ୍ରୀବତ୍ସ ଲାଞ୍ଛନ ଚିହ୍ନ। କାହିଁକି କହୁଛି ଏ କଥା? ଗୁରୁଜନମାନଙ୍କୁ ଯିଏ ସମ୍ମାନ ଦେଖାନ୍ତି ତାଙ୍କୁ ହିଁ ଭଗବାନ ବୋଲି କୁହାଯାଏ। ଭଗବାନ କୃଷ୍ଣ ଯୁଧିଷ୍ଠିରଙ୍କୁ ହାତ ଯୋଡ଼ି ବିନମ୍ର ଭାବରେ ପ୍ରଣାମ କଲେ। ଯୁଧିଷ୍ଠିର ପଚାରୁଛନ୍ତି, କୁହନ୍ତୁ ନା, କାହିଁକି ଶଙ୍ଖ ବାଜୁଛି, କାହିଁକି ହୁଳହୁଳି ପଡୁଛି ଆମ ମହଲ ଭିତରେ? ଭଗବାନ କୃଷ୍ଣ କହିଲେ, କହିବି। ଧର୍ମରାଜ ଯୁଧିଷ୍ଠିର କହିଲେ, କୁହନ୍ତୁ ନା, ଏ ବ୍ରତ କାହିଁକି ହୁଏ, ଏ ବ୍ରତ କୋଉମାନେ କରନ୍ତି, ଏ ବ୍ରତ କିଏ କରିଥିଲା, ଏ ବ୍ରତ କଲେ ଫଳ କଣ ମିଳେ, ଏ ବ୍ରତ କାହା ପାଇଁ ଉଦ୍ଦିଷ୍ଟ, ଏ ବ୍ରତର କାହାଣୀ କଣ, ଏ ବ୍ରତର କଥା କଣ, ଏ ବ୍ରତର ଗାଥା କଣ, ଏ ବ୍ରତର ଇତିହାସ କଣ, ଏ ବ୍ରତ କାହିଁକି ସୃଷ୍ଟି ହେଲା, ଏ ବ୍ରତ କରିବା ଫଳରେ ହିନ୍ଦୁ ଧର୍ମର ନାରୀମାନଙ୍କର କଣ ମଙ୍ଗଳ ହେଇଥାଏ, ସବୁ କଥା ମୋର ଶୁଣିବାକୁ ଆଗ୍ରହ। ଭଗବାନ ହସିଲେ, ଡାକିଲେ, ଧର୍ମରାଜ ଶୁଣ, ଗୀତାରେ ଗୋଟିଏ ଧାଡ଼ି ଲେଖା ଅଛି, ଶ୍ରଦ୍ଧାବାନ ଲଭତେ ଜ୍ଞାନ। ଯାହାର ଶ୍ରଦ୍ଧା ଥାଏ ସିଏ ଜ୍ଞାନ ଲାଭ କରିପାରେ। ଆଉ ମତେ ମଧ୍ୟ ଆନନ୍ଦ ଲାଗୁଛି ତମ ଭଳି ଏଡ଼େ ବଡ଼ ସଂସ୍କାରୀ ଧର୍ମରାଜ ପୁରୁଷ ଆଜି ମା ସାବିତ୍ରୀଙ୍କ କଥା ଶୁଣିବା ପାଇଁ ତମେ ମନ ବଳେଇଛ। ଏବଂ ଆହୁରି ମଧ୍ୟ ଭଗବାନ କୃଷ୍ଣ କହିଲେ, ହେ ଧର୍ମରାଜ, ଯେଉଁମାନେ ସାବିତ୍ରୀ ବ୍ରତର କଥା ଶୁଣନ୍ତି, ଯେଉଁମାନେ ସାବିତ୍ରୀ ମହାପୁରାଣ ପାଠ କରନ୍ତି, ସେମାନଙ୍କର ଇହ ଜନ୍ମ ପୂର୍ବ ଜନ୍ମରେ ଅନେକ ପୁଣ୍ୟ ଫଳ ମିଳେ ଏବଂ ତାଙ୍କ ସ୍ୱାମୀମାନଙ୍କର ଆୟୁ ବୃଦ୍ଧି ହେଇଥାଏ। ଖାଲି ସେତିକି ନୁହଁ, ଏମାନେ ସମସ୍ତେ ସ୍ୱାମୀ ସୁହାଗିନୀ ହେଇଥାନ୍ତି। ଆଉ ଏମାନେ ସତରେ ଜଣେ ଜଣେ ମହାସତୀ ସାବିତ୍ରୀର ଆଖ୍ୟା ପାଇଥାନ୍ତି। ଆଉ ଘର ଘରରେ ପରିଚିତ ହେଉଛି ଏ ଯେଉଁ ବ୍ରତ, ଯେଉଁ ବ୍ରତର ନାଁ ହେଉଛି ସାବିତ୍ରୀ ବ୍ରତ। ଯୁଧିଷ୍ଠିର ପଚାରିଛନ୍ତି, ଭଗବାନ କୃଷ୍ଣ କହିବା ଆରମ୍ଭ କରିବେ। ସାବିତ୍ରୀ କିଏ, କ'ଣ ପାଇଁ ଜନ୍ମ ହେଲେ, ତାଙ୍କ ସ୍ୱାମୀ କିଏ, ଏ ସତ୍ୟବାନ କିଏ, କାହିଁକି ଜନ୍ମ ହେଲେ, ତାଙ୍କ ବାପା କିଏ, କୋଉ ଦୁଷ୍ଟ ଶକ୍ତି ତାଙ୍କ ସହିତ ପ୍ରତିବାଦ କଲା, ପ୍ରତିଶୋଧ ସାଧନ କଲା, ଏ ସମସ୍ତ କଥା, ସମସ୍ତ ଗାଥା, ସମସ୍ତ ଇତିହାସ ଲେଖା ଅଛି। ଆପଣମାନେ ତ ଏ ମା, ତମେମାନେ ତ ସାବିତ୍ରୀ ବ୍ରତର ବହି ଅଛି, ସାବିତ୍ରୀ ବ୍ରତ ଦିନ ବହି ପଢ଼ୁଛ, ମୁଁ ତମକୁ ଅଧିକା କ'ଣ କହିବି। କିନ୍ତୁ ସାବିତ୍ରୀ ବ୍ରତ ବହିରେ ଯୋଉ ଯୋଉ କଥା ନାହିଁ, ସେ ସମସ୍ତ କଥା ଅଛି ଆପଣଙ୍କର ମହାସତୀ ସାବିତ୍ରୀ ପୁରାଣ ଭିତରେ। ଆଉ ସେ ପୁରାଣ ଭିତରୁ କିଛି କିଛି ଅଂଶ ଆଣି ଆପଣମାନଙ୍କ ଆଗରେ ଆମେ ଥୋଇବୁ ମହାସତୀ ସାବିତ୍ରୀଙ୍କର ପୁରାଣ। ଆଉ ଯେତିକି ମୋର ସାବିତ୍ରୀ ମୂର୍ତ୍ତିମତୀ ମୋର ମା ମାନେ, ପ୍ରତ୍ୟେକ ଘରେ ସାବିତ୍ରୀଙ୍କ ଭଳି ଯେଉଁ ମା ମାନେ ମୋର ଅଛ, ମୁଁ ହାତ ଯୋଡ଼ି ଆମ ତରଫରୁ ବିନମ୍ର ନିବେଦନ କରିବି, ମୋର ମା ମାନେ ସମସ୍ତେ ନିହାତି ଏ ସାବିତ୍ରୀ ପୁରାଣକୁ ଶୁଣନ୍ତୁ, ନିହାତି ଶୁଣନ୍ତୁ ଆଜ୍ଞା। ଏବଂ ଏ ସାବିତ୍ରୀ ପୁରାଣ ଶୁଣି ସାରିବେ, ଯେଉଁ ଯେତେ ଦିନ ଶୁଣିବେ, ଶୁଣି ସାରିବା ପରେ ଆପଣମାନେ ନିଜେ ଅନୁଭବ କରିବେ ଆପଣମାନଙ୍କର କେତେ ମଙ୍ଗଳ ହେଉଛି। ସତ ଆଜ୍ଞା, ଏ ମହାସତୀ ସାବିତ୍ରୀଙ୍କର ପୁରାଣ। ଆଜି ତ ଆଉ ସମୟ ସାଥ ଦଉନି। ଆଗାମୀ ଅଧ୍ୟାୟରୁ ଆମେ ମହାସତୀ ସାବିତ୍ରୀଙ୍କର ସମ୍ପୂର୍ଣ୍ଣ ପୁରାଣ ଆଗାମୀ ଅଧ୍ୟାୟରୁ ଶ୍ରବଣ କରିବା। ନମସ୍ତେ ମାତା ସାବିତ୍ରୀ ଶକ୍ତି ସ୍ୱରୂପିଣୀ, ସତୀ ସ୍ୱାଧି ସଚରିତ୍ର ଜଗତ ଜନନୀ।
ଜନନୀ ଜନନୀ ଜୟ ଜଗତ ଜନନୀ, ସନ୍ତାନ ପାଳିନୀ ମାଗୋ ପତିତ ପାବନୀ।
ଶୁଣାଇକା ବେଦ ମାତା ଅଟୁ ବ୍ରହ୍ମ ଦେହି, ଦୀନ ଜନେ ଦୟା କର ମାଗ ମହାମାଇ।
ଜନନୀ ଜନନୀ ଜୟ ଜଗତ ଜନନୀ, ସନ୍ତାନ ପାଳିନୀ ମାଗୋ ପତିତ ପାବନୀ, ସନ୍ତାନ ପାଳିନୀ ମାଗୋ ପତିତ ପାବନୀ।
ଗୁରୁ ଗୋବିନ୍ଦାୟ ନମଃ।